ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଆଜି ଭିଡ଼ିଓର କଣ୍ଟେଣ୍ଟ କ'ଣ ଅଛି ନା, ଆଜି କିଛି ଗାଁ ବିଷୟରେ କହିବି। ଠିକ୍ ଅଛି। ମଣିଷ ବଞ୍ଚିଥିବା ଅବସ୍ଥାରେ ଯଦି କେଉଁଟାକୁ ସ୍ୱର୍ଗ ବୋଲି ଭାବେ ନା, ସେଇଟା ହେଉଛି ଗାଁ। ଭଗବାନ ଏ ପୃଥିବୀରେ ବହୁତ ସୁନ୍ଦରତା ସହ ଗଢ଼ିଛନ୍ତି, ବହୁତ ସୁନ୍ଦର ସୁନ୍ଦର ବି ଜିନିଷ ଦେଇଛନ୍ତି। କିନ୍ତୁ ଯଦି କେଉଁଠି ପ୍ରକୃତିର ଗନ୍ତାଘର ଥାଏ ନା, ସେଇଟା ହେଉଛି ଗାଁ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ସହରରେ ମଣିଷ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଯେତେବେଳେ ଥକି ପଡ଼େ ନା, ତ ସେଇ ଶାନ୍ତି ପାଇଁ, ଆଶ୍ରା ପାଇଁ ଯଦି କେଉଁ ଜାଗାକୁ କେବେ ଫେରିବା ପାଇଁ ଚେଷ୍ଟା କରେ ନା, ସେଇଟା ହେଉଛି ଗାଁ। ଯଦି ଆପଣମାନଙ୍କୁ ପଚରାଯାଏ ଯେ ଗାଁ ଆଉ ସହର ଭିତରେ ଆପଣଙ୍କୁ କେଉଁଠି ରହିବା ପାଇଁ ଭଲ ଲାଗେ, ତ ଆପଣମାନଙ୍କ ଭିତରୁ 100ରୁ 90% ଲୋକ ଯେ କହିବେ ଯେ ମୋତେ ଗାଁରେ ରହିବା ପାଇଁ ଭଲ ଲାଗେ। କ'ଣ ପାଇଁ ଭଲ ଲାଗେ? କାହିଁକି ନା ଗାଁ ହେଉଛି ସବୁଠୁ ଶାନ୍ତିର ପରିବେଶ। ନା ଏଠି ରାତି ପାହିଲେ ଗାଡ଼ି ମଟର କେଁ କାଁ ସାଉଣ୍ଡ ଅଛି, ନା ଧୂଳି ଧୂଆଁ ପରିବେଶର ଏଠି ଟେନସନ୍ ଅଛି। ଏଠି ତ ଅଛି କେବଳ ଶାନ୍ତି, ଯେଉଁଠିକି ମଣିଷ ରହିବା ପାଇଁ ସବୁଠୁ ଭଲ ପାଏ। ଯେଉଁମାନେ ବି ସହରରେ ରହୁଛନ୍ତି ନା, ସେ ଯେତେବେଳେ ବି ଯେଉଁ ସମୟରେ ଫାଙ୍କା ପାଆନ୍ତି, ସେମାନେ ଗାଁକୁ ଆସିବା ପାଇଁ ମନ କରନ୍ତି। ଆଉ ଗାଁକୁ ବି ବହୁତ ଲୋକ ଆସନ୍ତି। କ'ଣ ପାଇଁ? କାହିଁକି ନା ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ। କାହିଁକିନା ଗାଁ ସବୁବେଳେ ପର୍ବପର୍ବାଣୀ ପାଇଁ ପ୍ରସିଦ୍ଧ। ଏଇଟା ତ ଆପଣମାନେ ଜାଣିଥିବେ ନା। କାହିଁକିନା ପର୍ବପର୍ବାଣୀରେ ନିଜେ ପରିବାର ଲୋକ, ନିଜର ପଡ଼ୋଶୀ, ଭାଇ ବନ୍ଧୁ, ମାନେ ରିଲେଟିଭ୍ସ ବି, ଆଉ ଗାଁରେ ଅଲଗା ଲୋକ ବି ସବୁ ମିଶିକି, କାହିଁକିନା ସେ ଟାଇମ୍ରେ ମିଶିକି ସେମାନେ ସବୁ ପର୍ବପର୍ବାଣୀରେ ଲାଗି ପଡ଼ନ୍ତି, ଆଉ ଯେଉଁଟାକି ସବୁଠୁ ବହୁତ ଖୁସି ଲାଗେ। କିନ୍ତୁ ସହରରେ ସେଇଟା ନାହିଁ। କ'ଣ ପାଇଁ? କାହିଁକିନା ସହରରେ ନିଜେ ପଇସା ଇନକମ୍ କଲ, ନିଜେ ଖୁସିରେ ରୁହ। ସେଠି କେହି ଭାଇ ବନ୍ଧୁ ପଡ଼ୋଶୀ ନାହିଁ, ନିଜେ ଚଳିଲ। ତ ସେଇଟା ମଣିଷକୁ ସବୁ ସମୟ, ସବୁ ଲୋକଙ୍କୁ ସେଇଟା ଭଲ ଲାଗେନି। ତ ସେଇଥିପାଇଁ ଲୋକମାନେ ଗାଁକୁ ସବୁବେଳେ ଭଲ ପାଆନ୍ତି। ତ ଗାଁର ଜୀବନ ମାନେ ଲୋକମାନେ ସକାଳୁ ଉଠୁ ଉଠୁ କ'ଣ କରିବେ ନା, ଆଗେ ଯେଉଁମାନେ ଗାଈ ଗୋରୁ ରଖିଥାନ୍ତି, ସେମାନଙ୍କ ସେବା ଆଗେ କରନ୍ତି। ଗୁହାଳୁ ସେମାନଙ୍କୁ କାଢ଼ିବା, ତ ତାଙ୍କୁ ତାଙ୍କ ସେବା ଯତ୍ନ ନେବା, ତାଙ୍କୁ ଖାଇବା ପିଇବା ଦେଇକି ତାପରେ ନିଜ କର୍ମ ନିତ୍ୟକର୍ମ ଆଡ଼କୁ ଧାଇଁଯାଆନ୍ତି। ତ ସେ କ'ଣ କରିବେ ନା, ଉଠୁ ଉଠୁ ଆଗେ ପୋଖରୀ ଆଡ଼େ ଯିବେ। କାହିଁକିନା ଗାଁରେ ତ ଏତେ ଟଏଲେଟ୍ ଫଏଲେଟ୍ ନାହିଁ ନା, ଲାଟ୍ରିନ୍ ନାହିଁ। ଅଛି ଏବେ ବି, ଏବେ ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ହେଇଗଲାଣି, ପ୍ରାୟତଃ ସମସ୍ତଙ୍କ ଘରେ ଟଏଲେଟ୍ ହେଇଗଲାଣି। କିନ୍ତୁ ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନେ ଟଏଲେଟ୍କୁ ପସନ୍ଦ କରୁନାହାନ୍ତି, କାହିଁକିନା ଗାଁରେ ରହୁଛନ୍ତି ନା। ଠିକ୍ ଅଛି। ତ ନିଜର ନିତ୍ୟକର୍ମ ସାରିକି ସେମାନେ ନିଜ କାମରେ ବାହାରି ପାରନ୍ତି। କ'ଣ କାମ? ଗାଁ ଲୋକମାନେ ମେନ୍ କାମ ତ ହେଉଛି କୃଷି। କାହିଁକିନା ଅଧିକାଂଶ ଲୋକ ଗାଁରେ 100ରୁ 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ଦିନସାରା ବିଲରେ କାମ କଲେ ଆଉ ସନ୍ଧ୍ୟା ବେଳକୁ ଘରକୁ ଫେରିଲେ। ଘରକୁ ଫେରିଲା ପରେ ଧୁଆ ଧୁଇ ହେଇ ତ କିଛି ନାଲି ଚାହା ଟିକେ ପିଇଦେଲେ, ଆଉ ନିଜ ଘର ଲୋକଙ୍କ ସହିତ କିଛି କଥାବାର୍ତ୍ତା ହେଲେ, ତାପରକୁ ଦାଣ୍ଡକୁ ବାହାରିଗଲେ। ଦାଣ୍ଡରେ କିଛି ଲୋକ ତ ଅଲଗା ଅଲଗା ଲୋକ ଅଛନ୍ତି ନା, କିଛି ଲୋକ ସାଙ୍ଗସାଥିମାନେ ମିଶିକି ଥଟ୍ଟା ମଜା ହେଲେ, କିଛି ଲୋକ ତାସ ଖେଳିଲେ, ଆଉ କିଛି ଲୋକ ମାନେ ଅଛନ୍ତି ବୟସ୍କ ଲୋକ, ତା ସାଙ୍ଗରେ କିଛି ଅଲଗା ଲୋକ ବି ଅଛନ୍ତି। ସେମାନେ କ'ଣ କରନ୍ତି ନା, ସନ୍ଧ୍ୟା ହେଲେ ଭାଗବତ ଟୁଙ୍ଗି ଯାଆନ୍ତି, ଯେଉଁଟାକି ଗାଁର ସବୁଠୁ ଶାନ୍ତିର ପରିବେଶ। ସବୁ ଲୋକ ବି ସବୁ ଜିନିଷ କରିବା ପାଇଁ ଭଲ ଲାଗେନି ନା। ଠିକ୍ ଅଛି। ଗାଁ ସବୁବେଳେ ଭାଗବତ ଟୁଙ୍ଗି ପାଇଁ ସବୁବେଳେ ଫେମସ୍, ବହୁତ ପ୍ରସିଦ୍ଧ ବି। କାହିଁକିନା ଭାଗବତର ମୂଲ୍ୟ କ'ଣ, ସେଇଟା କେବଳ ଗାଁର ଲୋକମାନେ ଜାଣିଛନ୍ତି। ଆଉ ଭକ୍ତି କ'ଣ, ସେଇଟା କେବଳ ଗାଁ ଲୋକମାନେ ଜାଣିଛନ୍ତି। ସହର ଲୋକମାନଙ୍କ ପାଖରେ ସମୟ ନଥାଏ ନା। କିଏ ଭଗବାନ ଡାକୁଛି? ନିଜ ପଇସା ରୋଜଗାର କଲେ, ନିଜେ ଖୁସିରେ ରହିଲେ, ଆଉ ଭଗବାନ ଆଉ କ'ଣ ଦେବେ? ତାପରେ ସନ୍ଧ୍ୟାବେଳେ ଏମିତି 2-3 ଘଣ୍ଟା ସମୟ ବିତେଇବା ପରେ ପୁଣି ଘରକୁ ଆସିବେ। ଘରେ ଖାଇ ପିଇକି କିଛିଟା ଯାହା ବି ହେଇଥାଉ, ଶାଗ ମାଛ ଯାହା ବି ହେଇଥାଉ, କାହିଁକିନା ଚାଷୀମାନେ ତ ଏତେ ଧନୀ ଘର ନୁହନ୍ତି ନା ସବୁବେଳେ ଚିକେନ୍ ମଟନ୍ ଖାଇବେ। ଯାହା ବି ହଉ, ତାଙ୍କ ଖୁସିରେ ଯେତିକି ରୋଜଗାର କରନ୍ତି, ଖାଇଲେ, ଶୋଇଲେ। ତ ମୁଁ ଏଇ କଥାଟା ଦିନରୁ ରାତି ପର୍ଯ୍ୟନ୍ତ କ'ଣ ପାଇଁ କହିଲି? କାହିଁକିନା ସେମାନେ ନିଜେ କିଛି ଅର୍ଥ ଉପାର୍ଜନ କରୁଛନ୍ତି, ନିଜ ଉପରେ ମାନେ ସେ ଭରସା କରୁଛନ୍ତି, ନିଜେ ଖଟିଲେ ନିଜେ ଖାଇବେ। କିନ୍ତୁ ସହର ଲୋକମାନେ କ'ଣ, ସବୁବେଳେ ପଇସା ପଛରେ ଯେଉଁ ଗୋଡ଼ାନ୍ତି, ତ ସେମାନେ ଅନ୍ୟ ଉପରେ ଭରସା କରନ୍ତି, ମାଲିକ ଉପରେ। ସିଏ ଗାଳି ଗୁଲଜ ସବୁବେଳେ କରୁଥିବ। କିନ୍ତୁ ମୁଁ ବି ନିଜେ ଯେମିତି ମୁଁ କମ୍ପାନୀରେ ଚାକିରି କରିଛି, ମାନେ ଗାଳି ଶୁଣିବାକୁ ପଡ଼ୁଛି, କିନ୍ତୁ ସେଥିରେ କ'ଣ ଟେନସନ୍, ବ୍ୟସ୍ତବହୁଳ ଜୀବନ, ଏଠି ଶାନ୍ତି ନାହିଁ। କିନ୍ତୁ ଗାଁରେ ଶାନ୍ତି ଅଛି, ଖୁସି ଅଛି, ପରିବାର ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ଗାଁ କଥା ପଡ଼ିବ ମାନେ ମୋ ଗାଁ କଥା ମୁଁ ଟିକେ ନିଜେ କହିବି ନା, ଯାହା ବି ହେଲେ। ତ ମୋ ଗାଁ ନାଁ ହେଉଛି ନଈମାଳିଆ, କୁମାରପୁର ପଞ୍ଚାୟତରେ। ଆମ ଗାଁରେ 250ରୁ 300 ଲୋକ ଅଛନ୍ତି। ବେଶୀ ବଡ଼ ଗାଁ ନୁହେଁ, ଆମର ଛୋଟ ଗାଁ। ତ ଦିନ ଥିଲା ଆମ ଗାଁକୁ ସଡ଼କ ନଥିଲା, ମାଟି ରାସ୍ତା ଥିଲା, ଆଉ ଇଲେକ୍ଟ୍ରିସିଟି ବି ନଥିଲା। ତ ଏଇ କିଛି କାରଣ ପାଇଁ ଅଲଗା ଗାଁର ଲୋକ ହୁଅନ୍ତୁ, ମୋ ବନ୍ଧୁବାନ୍ଧବ ହୁଅନ୍ତୁ, ମୋ ସାଙ୍ଗସାଥି ହୁଅନ୍ତୁ, ବହୁତ ମୋତେ ଥଟ୍ଟା ପରିହାସ କରିଛନ୍ତି। ହେ, ତାଙ୍କ ଗାଁରେ ଲାଇନ୍ ନାହିଁ ରେ, ଅନ୍ଧାରରେ ସେମାନେ ରହୁଛନ୍ତି, ବଣରେ ରହୁଛନ୍ତି, ତାଙ୍କ ଗାଁରେ ରାସ୍ତା ନାହିଁ, ତାଙ୍କ ଗାଁକୁ କିଏ ଯିବ, କେହି ଆମର ଯିବାର ନାହିଁ, ଆମ ଗାଁରେ ଆମେ ଭଲରେ ଅଛେ। ତ ଆପଣ ଭାବୁଥିବେ ଏଇ କଥା ଗୁଡ଼ାକୁ ନେଇ ମୁଁ ଖରାପ ଭାବେ। ନାଇଁ ଆଜ୍ଞା, ମୁଁ କେବେ ବି ଖରାପ ଭାବେନି। ମୁଁ ଓଲଟି ମୋ ମନରେ ଗର୍ବ ଅନୁଭବ କରେ, ମୁଁ ଗାଁରେ ଜନ୍ମ ହେଇଛି।
ଭଗବାନ ବି ମୋତେ ଯେଉଁ ଗାଁରେ ଜନ୍ମ ଦେଇଛନ୍ତି, ବହୁତ ଭଲ ଗାଁରେ ଦେଇଛନ୍ତି। ଆମର ଛୋଟ ଗାଁ ହେଲେ କ'ଣ ହେଲା, ଆମ ଗାଁରେ କଳି ଝଗଡ଼ା ନାହିଁ, ସବୁବେଳେ ଶାନ୍ତିର ପରିବେଶ। ଆମ ଗାଁ ଲୋକ ସବୁବେଳେ ଏକ। ଯଦି କାହାର ବି କିଛି ଅସୁବିଧା ହେଇଯାଉଛି ନା, ସମସ୍ତେ ସାଙ୍ଗ ହେଇକି ଛିଡ଼ା ହେଉଛନ୍ତି, ସମସ୍ତେ ସମସ୍ତଙ୍କ ସପୋର୍ଟ କରୁଛନ୍ତି। ସେଇଟା ଯେଉଁଟା ବହୁତ ବଡ଼ କଥା। ବଡ଼ ବଡ଼ ଗାଁରେ ସେମିତି ହୁଏନି। ଆପଣମାନେ ବି ଦେଖୁଥିବେ, ସବୁବେଳେ ଝଗଡ଼ା, ରାଜନୀତି ବହୁତ। ଆମ ଗାଁରେ ଆଜ୍ଞା ବେଶୀ ଅଛି ଅବଶ୍ୟ, ବେଶୀ ରାଜନୀତି ନାହିଁ, ଯେଉଁଟାକି ଆମ ଗାଁ ପ୍ରତି ବହୁତ ଭଲ। ଠିକ୍ ଅଛି। ଏଠି କିଛି ସହରୀ ଲୋକମାନେ କୁହନ୍ତି ଯେ ଯେଉଁ ଗାଁରେ ଏତେ ଉନ୍ନତି ନାହିଁ, ଏତେ ଶିକ୍ଷିତ ଲୋକ ନାହାନ୍ତି, ଏତେ ରୋଜଗାର ବି କରନ୍ତିନି, ଗାଁ ଲୋକ ବି କିଛି ଦେଶକୁ ଅର୍ଥନୀତି ବଢ଼ିବା ସାହାଯ୍ୟ କରନ୍ତିନି। ଠିକ୍ ଅଛି ନା, ଆପଣ ସହରରେ ରହୁଛନ୍ତି, ପଇସା ଇନକମ୍ କରନ୍ତୁ, ଦେଶକୁ ବଢ଼ାନ୍ତୁ। କିନ୍ତୁ ମନେ ରଖନ୍ତୁ ଗୋଟେ କଥା, ଜଣେ କହିଛନ୍ତି, ଜୟ ଯବାନ ଜୟ କିଷାନ। ଆମେ ଚାଷୀ ଲୋକ ଖଟିବୁ, ଆପଣମାନଙ୍କୁ ଖାଇବା ଦେବା, ଖାଇବାକୁ ଦେଲେ ଆପଣମାନେ ବଞ୍ଚିବେ। ମନେ ରଖନ୍ତୁ। ଆଉ ଗୋଟେ କଥା, ଜୟ ଯବାନ। ଯବାନମାନେ ଯେତେ ଅଛନ୍ତି ଦେଶରେ ନା, 100ରୁ 90% ଲୋକ ଏଇ ଗାଁରୁ ଯାଇଛନ୍ତି, ସହରରୁ ଯାଇନାହାନ୍ତି ଆଜ୍ଞା। ଏଇଟା କେବେ ଭୁଲିବେନି। କିଛି କଥାକୁ ନେଇ କେବେ ଗର୍ବ ଅନୁଭବ କରନ୍ତୁନି ଯେ ଆପଣ ସହରରେ ରହିଛନ୍ତି, ବଡ଼ ବଡ଼ ଲୋକ, ସେଇଟା କେବେ ଭାବିବେନି। ଥରେ ଗାଁ କଥା ଭାବିବେ, ଏଇ କଥା ମନେ ପକାଇବେ। ତ ଏଠି ମୁଁ ମୋ ଗାଁ କଥା କହୁନି, ସମସ୍ତଙ୍କ କଥା କହୁଛି। ଯେଉଁମାନେ ବି ଗାଁରେ ଜନ୍ମ ହୋଇଛନ୍ତି, ଭଗବାନଙ୍କୁ ସବୁବେଳେ ଗୋଟେ ଧନ୍ୟବାଦ ଦିଅନ୍ତୁ। ବହୁତ ଖୁସିରେ ରହିଛନ୍ତି ଆପଣମାନେ। ଥରେ ଭାବିକି ଦେଖନ୍ତୁ, ଭଗବାନ ବି ଯାହାକୁ ବି ଯେଉଁ ଜାଗାରେ ଜନ୍ମ ଦେଇଛନ୍ତି, ବହୁତ ଭଲରେ ରଖିଛନ୍ତି, ବହୁତ ଖୁସିରେ ବି ରଖିଛନ୍ତି। କେତେବେଳେ ମନ ଦୁଃଖ କରନ୍ତୁନି। ଗାଁରେ ଜନ୍ମ ହେଇଛି, କ'ଣ ହେଲା, ଗାଁ ହେଉଛି ସବୁଠୁ ଖୁସି। ଠିକ୍ ଅଛି। ମୁଁ ଏଇ ଯେଉଁ ଗାଁ ବିଷୟରେ ଛୋଟ ଟାଇମ୍ ଦେଇ ଭିଡ଼ିଓଟା କଲି, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ଠିକ୍ ଅଛି। ଆଉ ୟୁଟ୍ୟୁବରେ ଆମେ ବି ଟିକେ ନୂଆ, କିଛି ସପୋର୍ଟ କରନ୍ତୁ। ଠିକ୍ ଅଛି। ଆଉ ଭିଡ଼ିଓରେ କ'ଣ କ'ଣ ଭଲ ଲାଗିଲା, ସେଇଟା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ଆଉ କ'ଣ କହିବି? ଜୟ ଜଗନ୍ନାଥ, ରାଧେ ରାଧେ।